ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପିଟି ହେଲା ସେମିଆ ଆଉ ସୁଜିର ଉପମା। ଦେଖନ୍ତୁ, ମୁଁ ଏଥିରେ ସେମିଆ ଆଉ ସୁଜିକି ଭାଜିକି ରଖିଦେଇଛି ଆଗରୁ। ଏଥିରେ ବିରି, ଧଳା ବିରି, କିଛି ଚୋପା ଛଡ଼ା ବିରି କିଛି ଭିଜେଇ ନେଇଛି। ଆଉ ତା ପାଇଁ ଗାଜର, ଆଳୁ ଆଉ ଝୁଡ଼ଙ୍ଗ ଛୁଇଁ ପୁରା ଦେଖନ୍ତୁ କାଟିକି ରଖିଦେଇଛି ତାକୁ ପକାଇବା ପାଇଁକା। ଆଉ ସେଥିରେ ପକାଇବି ଟିକେ ପିଆଜ, ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ଆଉ ଏଠି ଦେଖୁଥିବେ, ବାଦାମଟା ତାକୁ ଏଇଠି ଭାଜୁଛି। ବାଦାମଟା ଭାଜି ହେଇସାରିଲେ ତାକୁ କାଢ଼ିଦେବା ଉପମାରେ ଦେବା ପାଇଁକା। ଦେଖନ୍ତୁ, ମୋର ବାଦାମ ବି ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଫାଟି ଫାଟି ଗଲାଣି ତାର ଚୋପାଟା ବାଦାମର। ଆପଣ ଜାଣିବେ ଯେତେବେଳେ ବାଦାମର ଚୋପାଟା ଫାଟି ଫାଟିଯିବ। ପୁରା ସିମ୍ରେ ବର୍ତ୍ତମାନ ଭାଜିବେ ସବୁବେଳେ ବି ବାଦାମ, କେତେବେଳେ ହାଇରେ ଭାଜିବେନି। ଏମିତି ଧୀରେ ଧୀରେ ଚିଟ୍ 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 ହେଇକି ସେ ଫାଟିବ। ଫାଟିଲେ ଜାଣିବେ ଆପଣଙ୍କର ବାଦାମ ଭଜା ହେଲା। ବାଦାମଟା ଚାଲନ୍ତୁ ଆମେ କାଢ଼ି ନେବା। ବାଦାମଟାକୁ କାଢ଼ି ଦେଇକି ଗଲା। ଚାଲନ୍ତୁ, ସେଥିରେ କିଛି ତେଲ ଦେଇଦେବା। ତେଲ ଟିକେ ଅଧିକା ଦେବେ, ନହେଲେ ଉପମାଟା ଝୁଡ଼ଝୁଡ଼ିଆ ହେବନି, ଉପମାକୁ ସୁଜି ଦେହକୁ ସୁଜି ଲାଗିଯିବ। ଜିରା ଦେବା ଟିକେ ନାକୁ। ଜିରା ଫୁଟିଗଲା, ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ତାକୁ ହାଇରେ ରଖିବା ଗ୍ୟାସଟା। ଆମେ ବର୍ତ୍ତମାନ ସେଥିରେ ବିରିଟା କିଛିଟା ଭିଜେଇଥିଲି, ସେ ବିରିକି ଦେଇଦେବା ପିଆଜ ସାଙ୍ଗରେ। ପିଆଜ ସହିତ ବିରିଟା ଭାଜିଦେଲେ ବିରିଟା ଟିକେ ଟାଣ ହେବ, ଖାଇବାକୁ ଭଲ ଲାଗିବ ଭାଜି ହେଇଗଲେ ବିରିଟା। ଦେଖନ୍ତୁ, ବିରି ବି ଟିକେ ଲାଲ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ପିଆଜ ବି ଟିକେ ନରମିଗଲାଣି। ପିଆଜଟାକୁ ବେଶୀ ଭାଜିବେନି, ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ, ସେଇ ଅନୁସାରେ ଗୁଣ୍ଡ। ଦେଖନ୍ତୁ, ମୁଁ ସେଇଥିରେ ପକାଇ ଦେଉଛି ଗାଜର, ଆଳୁ, ଝୁଡ଼ଙ୍ଗ କାଟିଥିଲି, ତାକୁ ସେଇଥିରେ ଦେଇକି ଭାଜିଦେବା। ଦେଇକି ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ସୁଜି ଆଉ ସିମେଇର ମେଜରମେଣ୍ଟ ଦେଖିକି ଆଉ ପରିବାର ମେଜରମେଣ୍ଟ ଦେଖିକି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପରିବାଟା ଜଲ୍ଦି ସିଝିଯିବ, ସେଥିପାଇଁକା ଆମେ ଲୁଣଟା ଦେଇଦେବା। ଦେଖନ୍ତୁ, ଆମେ ଲୁଣ ଦେଇକି ତାକୁ ଏମିତି ଭାଜିବା। ପରିବାଟାକୁ ଟିକେ ଭାଜିଦେଲେ ଟିକେ ଟେଷ୍ଟ ଆସିବ। ସେଥିରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଦେଖନ୍ତୁ, ବେଶୀ ଦେବାନି, ହାଲକା ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ତାକୁ ଦେବା। ଲୁଣ ଦେଲେ ପରିବାରୁ ଟିକେ ପାଣି ବାହାରିବ। ଦେଖନ୍ତୁ, ଟିକେ ପରିବାଟାକୁ ଭାଜିକି ତାପରେ ଆମେ ପାଣି ଦେବା। ଦେଖନ୍ତୁ, ପରିବାଟା ବର୍ତ୍ତମାନ ଭାଜି ହେଇଯାଇଛି। ଟିକେ ବେଶୀ ତ ଭାଜିବା ଦରକାର ପଡ଼ିବନି ଏଥିରେ, ହାଲକା ଟିକେ ଭାଜିଦେବେ। ଭାଜି ଦେଇକି ଦେଖନ୍ତୁ, ମୁଁ ଏଇ ବେଲାଟାରେ ପାଣି ରଖିଥିଲି, ଗୋଟେ ଛୋଟିଆ ବେଲାଟାରେ ଗୋଟେ ବେଲା ପାଣି ଦେଇଦେବା ଆମେ। ବେଶୀ ଦେବାନି, ବେଶୀ ଦେଲେ ଉପମାଟା ପୁରା ତା ଦେହକୁ ତା ଦେହ ଲାଗି ବିଣ୍ଡା ହେଇଯିବ, ଝୁରଝୁରିଆ ହେବନି। ସେଇଥିପାଇଁ ଆମେ ଅଳ୍ପ ପାଣି ଦେବା। ପାଣି ଫୁଟିଲେ ଆମେ ସେମିଆ ସୁଜିକି ପକାଇବା। ଆମେ ପରିବା ସିଝିବାକୁ ପାଣି ଦେଇଦେଲେ ପାଣି ଫୁଟିବ ଆଉ ପରିବା ସିଝିବା ପାଇଁ ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ପରିବାଟା ସିଝିଯିବ, ପାଣିଟା ବି ଭଲସେ ଫୁଟିଯିବ ତା'ର। ତାପରେ ଆମେ ସୁଜି ଆଉ ସେମିଆକୁ ଦେବା, ପାଞ୍ଚିଆ ଲାଗିବନି, ଠିକ୍ ଲାଗିବ। ପାଣିଟା ଫୁଟି ଯାଇଥିବ, ପରିବା ବି ସିଝି ଯାଇଥିବ, ସେଥିରେ ଆମେ ସୁଜି ସେମିଆ ଦେବା। ଦେଖନ୍ତୁ, ପାଣିଟା ଯେଉଁ ଦେଇଥିଲି ଉପମା ପାଇଁକା, ସେ ଭଲସେ ପୁରା ଫୁଟି ଯାଇଛି। ଦେଖନ୍ତୁ, ଭଲ ପୁରା ଫୁଟିଗଲାଣି, ପରିବା ବି ସିଝି ଯାଇଛି। ଦେଖନ୍ତୁ, ଆଳୁ, ଗାଜର, ଝୁଡ଼ଙ୍ଗ। ବର୍ତ୍ତମାନ ତାକୁ ସିମ୍ କରିଦେବା।
ସିମ୍ କରିଦେବା। ସିମ୍ କରିକି ବର୍ତ୍ତମାନ ସୁଜି ସେମିଆକୁ ଆମେ ଏଥିରେ ପକାଇବା। ଏମିତି ଘାଣ୍ଟି ଦେବା ସୁଜି ସେମିଆଟାକୁ ଟିକେ ହାଲକାରେ। ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ସୁଜିଟାକୁ ଏମିତି ଘୋଡ଼େଇ ଦେବା ସିମ୍ରେ। ସିମ୍ରେ ଘୋଡ଼େଇ ଦେଲେ ସେଇଟା ସିଝିକି ପୁରା ନରମ ହେଇକି ପୁରା ଝୁଡ଼ଝୁଡ଼ିଆ ହେବ। ଚାଲନ୍ତୁ, ଉପମାକୁ ଯେଉଁ ଘୋଡ଼େଇ ଦେଇଥିଲି ପାଣି ଦେଇକି, ତା ଘୋଡ଼ାଟା ଦେଖିବା କାଢ଼ିବା, କେତେ ହେଲାଣି ଉପମା। ଉପମା ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଆମେ ସେଇଥିରେ ପକାଇଦେବା ବାଦାମ। ଉପମା ଭଲସେ ହେଇଯାଇଛି ଆମର। ଉପମାକୁ ଘାଣ୍ଟି ଦେବା ଆମେ ବାଦାମ ଦେଇକି। ଉପମା ପୁରା ପରଫେକ୍ଟ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଉପମା ବି ଆମର ପରଫେକ୍ଟ ହେଇଗଲା। ଗରମ ବି ବହୁତ ଅଛି ଉପମାଟା। ଖାଲି ମିକ୍ସଚର୍ ଆଉ ଟିକେ ସସ୍ ଦେଇକି ଉପରେ ଖାଇବେ, ମସ୍ତ ଲାଗିବ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଆପଣ ଏମିତି ଘରେ କରିକି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆଜିର ଉପମା ରେସିପିଟା, ମୋତେ ପ୍ଲିଜ୍ ଲାଇକ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ମୋର ନୂଆ ନୂଆ ନୂଆକିରି ଯିଏ ଦେଖୁଛନ୍ତି ମୋର ଭିଡ଼ିଓକୁ, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର ବି କରିଦେବେ। ଆଉ ଲାଇକ୍ କରିବାକୁ ମୋତେ ଭୁଲିବେନି, ଆଉ କମେଣ୍ଟ କରିକି ଜଣାଇବେ ଉପମାଟା କେମିତି ହେଇଛି। ରଖୁଛି, ଜୟ ଜଗନ୍ନାଥ।